ନମସ୍କାର ବନ୍ଧୁଗଣ, ନିର୍ବାଚନ ମୁଣ୍ଡ ଉପରେ ବିଜେଡ଼ି, ବିଜେପି ଓ କଂଗ୍ରେସରେ କିନ୍ତୁ ଏପର୍ଯ୍ୟନ୍ତ ଟଣାଓଟରା ଚାଲିଛି, କିଏ କେଉଁ ବିଧାନସଭା ଆସନରୁ ଟିକେଟ୍ ପାଇଁ ଲଢ଼ିବ। କଥା ହେଉଛି କିଏ ରହିବ କିଏ ଯିବ କିଛି ବର୍ତ୍ତମାନ କହିହେଉନି। ବର୍ତ୍ତମାନ ପରିସ୍ଥିତିରେ ପୁଣି ମେଣ୍ଟ ଚର୍ଚ୍ଚା ଜୋର ଚାଲିଛି, ଜୋର ଧରିଛି, ଖୁବ୍ ଜୋର ଚାଲିଛି। ନେତାଙ୍କଠୁ ଆଶାୟୀଙ୍କ ପର୍ଯ୍ୟନ୍ତ ସମସ୍ତେ ଅଡ଼ୁଆରେ, କାହାର ଟିକେଟ୍ କଟିବ, କିଏ ପାଇବ, ଏସବୁ ଭାଗ୍ୟର କଥା। ବର୍ତ୍ତମାନର ରାଜନୈତିକ ପାଣିପାଗ ଯାହା, କେହି ନିଶ୍ଚିତ ନୁହନ୍ତି ଯେ କାହା ଟିକେଟ୍ କଟିବ, କାହାର ରହିବ। ଏଥର ଅନେକ ଚାହୁଁଛନ୍ତି ରାଜନୀତିକୁ ଆସିବା ପାଇଁ। ଆଶାୟୀଙ୍କ ସଂଖ୍ୟା ବହୁତ ବଢ଼ୁଛି। ସେଇଥିପାଇଁ ରାଜନୈତିକ ବିଶେଷଜ୍ଞମାନେ ମତ ଦେଇଛନ୍ତି ଯେ ସବୁ ଅଙ୍କ ବିଗିଡ଼ି ଯାଇପାରେ। ଅନେକ ମହିଳା ଆଶାୟୀ ମଧ୍ୟ ନିର୍ବାଚନ ଲଢ଼ିବା ପାଇଁ ଆଗଭର ହେଲେଣି। ତେଣୁ ଟିକେଟ୍ ପାଇଁ ଭିଡ଼ ଜମିବ ବୋଲି ସମୀକ୍ଷକମାନେ କହିଛନ୍ତି। ସବୁ ନେତା ଆଶାୟୀ ରାଜଧାନୀରେ ଡେରା ପକାଇଲେଣି। ଅନୁଗୁଳ ଜିଲ୍ଲାର 5ଟି ଯାକ ସିଟ୍ ବିଜେଡ଼ିର, କିନ୍ତୁ ଆଠମଲ୍ଲିକ ବିଧାନସଭା ଆସନରେ ଟିକେ ପ୍ରୋବ୍ଲେମ୍ ଅଛି। ବର୍ତ୍ତମାନ ବିଧାୟକ ରମେଶ ସାଏ ଟିକେ ଅଡ଼ୁଆରେ ଅଛନ୍ତି ବୋଲି ଗଣମାଧ୍ୟମ ରିପୋର୍ଟ ଯାହା କହୁଛି। ସେ କ'ଣ ଠେସା ଅବସ୍ଥାରେ ଅଛନ୍ତି, ଉପରୁ ଆଶୀର୍ବାଦ ନାହିଁ। ଅନୁଗୁଳ, ତାଳଚେର, ଛେଣ୍ଡିପଦା ଓ ପାଲଲହଡ଼ା କଥା ଠିକ୍ ଅଛି ବୋଲି ଦଳୀୟ କର୍ମୀମାନେ ଓ ନେତାମାନେ କହୁଛନ୍ତି। ତଥାପି କିଛି କହିହେବନି ବୋଲି ଖବର ଆସୁଛି। ବିଜେପିରେ ମଧ୍ୟ ଭାରି ଗୋଳମାଳିଆ ସ୍ଥିତି ରହିଛି। ଯଦିଓ ଅନୁଗୁଳ ଆସନ ପାଇଁ ପୂର୍ବ ପ୍ରାର୍ଥୀ ଅପରିବର୍ତ୍ତିତ ବୋଲି ରହିବ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି, ତାଳଚେର ଆସନରେ ଟିକେ ଗଡ଼ବଡ଼ ହୋଇପାରେ, କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ ଟିକେଟ୍ ପାଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଦଳୀୟ ସୂତ୍ର କହୁଛି ଯେ ଅନୁଗୁଳ ଜିଲ୍ଲାରେ ଥିବା ବିଭିନ୍ନ ଆସନ ପାଇଁ କଂଗ୍ରେସର ଆଶାୟୀଙ୍କ ସଂଖ୍ୟା ବହୁତ ବଢ଼ିଯାଇଛି, କାରଣ ଏବେ ଆଶାୟୀମାନେ ଅନଲାଇନରେ ଆବେଦନ କରିଛନ୍ତି। ତେଣୁ ହାଇକମାଣ୍ଡ କାହାକୁ ବିଚାର କରିବେ ସେ ବିଷୟରେ କହିବା କିଛି ସମ୍ଭବ ନୁହେଁ। ଭିଡ଼ିଓ ଉପରେ ଆପଣଙ୍କ ମତାମତ ସ୍ୱାଗତଯୋଗ୍ୟ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।